ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆଜି ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆତ୍ମପ୍ରକାଶ କରିଛି ଓଡ଼ିଶା ନାଗରିକ ମଞ୍ଚ। ବିଜୁ ତିରୋଧାନ ଦିବସ ଅବସରରେ ବିଜୁ ଅନୁଗତ ତଥା ବିଜୁ ପ୍ରେମୀ ଏହି ମଞ୍ଚ ଗଢ଼ିଛନ୍ତି। ଆଜି ବି ସଂସଦରେ ହେବ ଆଲୋଚନା। ସଂସଦରେ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକି କେନ୍ଦ୍ର ସରକାର ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଆରମ୍ଭ କରିଛନ୍ତି। ଆଜି ଅପରାହ୍ନରେ ଲୋକସଭାରେ ବିଲ୍ ଉପରେ ଭୋଟିଂ ହେବ। ଏଣିକି ଆଉ ଡାକ୍ତରଙ୍କର ରହିବନି ନିଜ ସୁରକ୍ଷା ଟେନସନ। 24 ଘଣ୍ଟା ରୋଗୀ ସେବାରେ ନିୟୋଜିତ ରହୁଥିବା ଡାକ୍ତରଙ୍କୁ ସୁରକ୍ଷା ଯୋଗାଇବେ ରାଜ୍ୟ ସରକାର। ଡାକ୍ତରଙ୍କ ସୁରକ୍ଷା ପାଇଁ ରହିବେ ସିକ୍ୟୁରିଟି ଅଫିସର। 14ଟି ମେଡିକାଲ କଲେଜରେ ନିଯୁକ୍ତି ହେବେ ସିକ୍ୟୁରିଟି ଅଫିସର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିବ। ସମସ୍ତ ମେଡିକାଲ କଲେଜରେ ରହିବ ସ୍ୱତନ୍ତ୍ର ପୋଲିସ ଫାଣ୍ଡି। ଜବରଦଖଲ ଉଚ୍ଛେଦ ବେଳେ ଅଧିକାରୀ କାବା। ବାହାରେ ସିଲିଣ୍ଡର ପାଇଁ ଲୋକେ ମୁଣ୍ଡ ଫଟା ଖରାରେ ଲମ୍ବା ଲାଇନ୍ ଲଗାଉଥିବା ବେଳେ ବସ୍ତିରୁ ମିଳିଲା ଶହ ଶହ ସିଲିଣ୍ଡର। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ଆଜି ବଡ଼ ଧରଣର ଜବରଦଖଲ ଉଚ୍ଛେଦ ଚାଲିଥିବା ସମୟରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବେଆଇନ କ୍ଲିନିକରେ ଗର୍ଭପାତ, ମାଡ଼ି ବସିଲା ବଡ଼ମ୍ବା ପୋଲିସ। ହୋମିଓପାଥି ଡାକ୍ତର ଜୟନ୍ତ ବସ୍ତିଆ ଗିରଫ। ବେଆଇନ କ୍ଲିନିକରେ ଚାଲିଥିଲା ଗର୍ଭପାତ। କଟକ ଜିଲ୍ଲା ବଡ଼ମ୍ବା ଥାନା ସୁନାପାଳ ବଜାରରେ ଥିବା ବେଆଇନ କ୍ଲିନିକ ଉପରେ ପୋଲିସର ଚଢ଼ାଉ। 12 ବର୍ଷ ବେଆଇନ ଭାବେ ଗର୍ଭପାତ କରାଉଥିଲେ ଜୟନ୍ତ ବସ୍ତିଆ। ଖବର ପାଇ ବଡ଼ମ୍ବା ଥାନାର ମହିଳା ପୋଲିସ ଏଏସ୍ଆଇ ଗର୍ଭନଷ୍ଟ ବାହାନାରେ ଯାଇ ରେଡ୍ କରିଥିଲେ। ଟିଏମସି ବିଧାୟକଙ୍କ କୋଲକାତା ଘରେ ଆୟକର ଚଢ଼ାଉ। ଟିଏମସି ବିଧାୟକ ଦେବାଶିଷ କୁମାରଙ୍କ ଘର ଉପରେ ଶୁକ୍ରବାର ଆୟକର ଚଢ଼ାଉ ହୋଇଛି। ଦେବାଶିଷ ଦକ୍ଷିଣ କୋଲକାତା ରାସବିହାରୀ ନିର୍ବାଚନ ମଣ୍ଡଳୀରୁ ଏଥର ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ସକାଳ ପ୍ରାୟ 6ଟା ସମୟରେ କୁମାରଙ୍କ ମନୋହରପୁର ରୋଡରେ ଥିବା ବାସଭବନ ଏବଂ ତାଙ୍କ ନିର୍ବାଚନ କାର୍ଯ୍ୟାଳୟରେ ଏକକାଳୀନ ତଲାସୀ ଆରମ୍ଭ ହୋଇଥିଲା। ଜାତୀୟ ସ୍ତରରେ ବୋଉ ବୁଟୁ ଭୂତ ଏବଂ ଅନନ୍ତାର କମାଲ। 2025ରେ ମୁକ୍ତିଲାଭ କରିଥିବା ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତକୁ ତିନୋଟି ବିଭାଗରେ ଏବଂ ଅନନ୍ତାକୁ ଗୋଟିଏ ବିଭାଗ ଲାଗି ଇଣ୍ଡିଆନ୍ ନ୍ୟାସନାଲ ସିନେ ଏକାଡେମୀ ଆୱାର୍ଡସରେ ପୁରସ୍କୃତ କରାଯାଇଅଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।